କେବଳ ସମଲେଇ ପ୍ରୋଜେକ୍ଟ ନୁହେଁ, ଚାଉଁରପୁର ବ୍ରିଜ୍, ଆମ ଟାଉନ୍ ଭିତରର ଫ୍ଲାଇଓଭର, ସବୁ ଜାଗାରେ ସେମାନେ ପୋଷ୍ଟର ମାରି ଦେଉଛନ୍ ସତେ ଯେନ୍ତା ସେମାନେ ବନେଇଛନ୍। ବୋଧେ ତାଙ୍କର ଦୂରଦୃଷ୍ଟି ତ କେବେ ନାଇଁନ, ଆଉ ଦୂରଦୃଷ୍ଟି ବି ଯଦି ରଖିତେ ପ୍ରଚାର ସର୍ବସ୍ୱ ସେ ହୀରାକୁଦ ଡ୍ୟାମ୍ରେ ବି ମାରି ଦେଇତେ ଆଉ ବିଭିନ୍ନ ଜାଗାରେ ମାରି ଦେଇତେ ଆମେ ବନେଇଛୁଁ ବୋଲିକିରି। କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ କ୍ଷୋଭର ବିଷୟ। ନିଜେ କରିଥିବାର କାମକୁ ସେମାନେ ପ୍ରଚାର କରୁନ୍, ସେ ଭୁଲ ହଉ କି ଠିକ୍ ହଉ, ସେମାନେ ପ୍ରଚାର କରୁନ୍। ସୁଭଦ୍ରା ଯୋଜନାର ମାରୁନ୍ ପୋଷ୍ଟର, ସେମାନେ ଲେଖିକିରି ଦଉନ୍, ଆମେ ଗର୍ବରେ କହୁଛୁଁ ଭୁବନେଶ୍ୱର ଏୟାରପୋର୍ଟକୁ ଆଦାନୀକୁ ବିକିଲୁଁ, ଗୋପାଳପୁର ପୋର୍ଟକୁ ଆଦାନୀକୁ ବିକିଲୁଁ, ପ୍ରଚାର କରୁନ୍। ଆମେ ଓମଫେଡ଼କୁ ବିକିଦେଲୁନି ଆଉ ଜଣକୁ, ସେଟା ପ୍ରଚାର କରି ପୋଷ୍ଟର ମାରୁନ୍। ସେଠି ଆମର କହିବାର ନାହିଁ, ଲୋକ ତାଙ୍କୁ ଯାହା କହିବାର କଥା କହିବେ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସରକାର ସମୟରେ ଚାଉଁରପୁର ବ୍ରିଜ୍ ହେଇଥିଲା, ଫ୍ଲାଏଓଭର ତିଆରି ହେଇଥିଲା, ମା ସମଲେଶ୍ୱରୀଙ୍କ ପୀଠକୁ ଭବ୍ୟ ଭାବରେ ନିର୍ମାଣ କରାଯାଇଥିଲା, ସେ ଜାଗାରେ ବ୍ୟାନର ମାରବା, କେନେ ଗୋଟେ ହାଇଡ୍ରାରେ ବ୍ୟାନରଟେକେ ନେଇକରି ସେନେ ଥୁଇବା, ଏ ପ୍ରକାର ଯେନ୍ ଛୋଟ କାର୍ଯ୍ୟ ସେମାନେ କରୁଛନ୍ ତାକୁ ସମ୍ବଲପୁରର ଲୋକମାନେ ହସୁଛନ୍। ଆର୍ ସୋସିଆଲ ମିଡ଼ିଆରେ ଦେଖବାର୍ ଲାଗି ଗଲେ ଦେଶ ଓଡ଼ିଶା ସାରା ଦେଶର ଲୋକମାନେ ଏମାନଙ୍କୁ ଛିଃ ଛିଃ କରୁଛନ୍ ଯେ ଏମାନେ ପ୍ରଚାର ଲାଗି କେତେ ତଲ ସ୍ତରକୁ ଯାଇପାରନ୍। ଆଜି ସକାଳେ କାଣା ଖବରକାଗଜରେ ବାହାରିଛେ, ଓଡ଼ିଶାର ବିଭିନ୍ନ ସମସ୍ୟା ଥିବାର ସତ୍ତ୍ୱେ ହଜାରେ କୋଟି ଟଙ୍କା ସେମାନେ ରଙ୍ଗ ବଦଳାବାର ଲାଗି ବ୍ୟବସ୍ଥା କରୁଛନ୍, ବିଭିନ୍ନ ସରକାରୀ ବିଲ୍ଡିଂ ତାର ରଙ୍ଗ ବଦଳବା। ଯଦି ଓଡ଼ିଶାର ସରକାର ଇ ଢାଞ୍ଚାରେ ଚାଲେ, ଓଡ଼ିଶାବାସୀଙ୍କୁ ମା ସମଲେଇ ଆଉ ଜଗନ୍ନାଥ ଭରସା, ସଚେତନ ନାଗରିକମାନେ ବୁଝିପାରିବେ ଏମାନେ କିଭଳି ଭାବରେ ପ୍ରଚାର ସର୍ବସ୍ୱ ନାଟକ କରୁଛନ୍, ମିଛ କଥାକୁ ବାରମ୍ବାର କହିକିରି ସତ କହିବାର ଲାଗି ପ୍ରମାଣ କରୁଛନ୍, ଅଦ୍ଭୁତ ଗପ ଗପୁଛନ୍। ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ କୌଣସିଟା କାର୍ଯ୍ୟକାରୀ ନାଇଁ କରି 50,000 ଟଙ୍କା ମହିଳାମାନଙ୍କୁ ଦେବେ, ଦେଲେ 5-5 ହଜାର କରିକିରି। 300 ୟୁନିଟ୍ ବିଜୁଳି ଛାଡ଼ କହିବାର ଲାଗି କହିଥିଲେ, ସେଟା କଲେ ନାହିଁ। 24 ଘଣ୍ଟାରେ ଚିଟଫଣ୍ଡ ପଇସା ଫିରାବାର ଲାଗି କହିଥିଲେ, ସେଟା ବି ମଧ୍ୟ କଲେ ନାହିଁ। ତେଣୁ ଇ ଯେନ୍ ସରକାର ଗୋଟେ ଅକସ୍ମାତ ପଳେଇ ଆଇଛେ, ସେ ଅକସ୍ମାତର ଯେନ୍ ପରିମାଣ ଓଡ଼ିଶାବାସୀ ବୁଝିବେ ଆଉ ଠିକ୍।